ବିଶାଖାପାଟଣାରେ ପୁଣି ଟ୍ରେନରେ ଲାଗିଲା ନିଆଁ। କୋର୍ବା ଏକ୍ସପ୍ରେସ୍ ତିରୁମାଲା ଯାଉଥିବା ବେଳେ ଭାଇଜାଗ ଷ୍ଟେସନରେ ଠିଆ ହୋଇଥିବା ବେଳେ ନିଆଁ ଲାଗିଥିବା ସୂଚନା। ଚାରୋଟି ଏସି ବଗିରେ ଲାଗିଛି ନିଆଁ। ନିଆଁକୁ ଆୟତ୍ତ କରିବାକୁ ଉଦ୍ୟମ ଜାରି ରହିଛି। ସମସ୍ତ ଯାତ୍ରୀ ସୁରକ୍ଷିତ ରହିଛନ୍ତି। ତେବେ ବଡ଼ ରେଳ ଦୁର୍ଘଟଣାରୁ ଅଳ୍ପକେ ରକ୍ଷା ପାଇଛି, ଯାହା ସୂଚନା ମିଳିଛି। ଛତିଶଗଡ଼ କୋର୍ବାରୁ ବିଶାଖାପାଟଣାମ ଯାଉଥିବା 18517 କୋର୍ବା ଏକ୍ସପ୍ରେସର ଚାରୋଟି ଏସି ବଗିରେ ନିଆଁ ଲାଗିଯାଇଛି। ଏହି ଟ୍ରେନ୍ ତିରୁମାଲା ଯାଉଥିଲା। ବିଶାଖାପାଟଣାମର 4 ନମ୍ବର ପ୍ଲାଟଫର୍ମରେ ଠିଆ ହୋଇଥିବା ବେଳେ ନିଆଁ ଲାଗିଯାଇଛି। ତେବେ ଏସି କୋଚ୍ B7 ବଗିର ଶୌଚାଳୟରେ ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଥିବା ଜଣାପଡ଼ିଛି। ନିଆଁ ଲାଗିଥିବା ବଗିଟି ସମ୍ପୂର୍ଣ୍ଣ ଜଳି ପୋଡ଼ି ପାଉଁଶ ହୋଇଯାଇଛି। B6 ଏବଂ M1 ବଗିରେ ଆଂଶିକ ଭାବେ ନିଆଁ ଲାଗିଛି। ଦେଖୁ ଦେଖୁ ଏହା ଅନ୍ୟ ଦୁଇ ବଗିକୁ ବ୍ୟାପି ଯାଇଥିଲା। ଏହାକୁ ଦେଖି ଯାତ୍ରୀମାନେ ଭୟଭୀତ ହୋଇ ପଡ଼ିଥିଲେ। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ଏବଂ ରେଳ କର୍ମଚାରୀ ମିଶି ନିଆଁକୁ ଆୟତ୍ତ କରିଛନ୍ତି। ତେବେ ଏଥିରେ କେହି ମୃତାହତ ହୋଇନଥିବା ରେଲୱେ ଅଧିକାରୀମାନେ ସୂଚନା ଦେଇଛନ୍ତି।